ଆଜି ବନେ ଦିନ୍ ପରେ ଏତ୍କି ହସିଛେ ମୁଇଁ। ଏତ୍କି ଜଲ୍ଦି ମୁଇଁ କେବେ ବି ରେଡି ନାଇଁ ହେଇପାରେ, କିନ୍ତୁ ଆଜି ଯେହେତୁ ଟାଇମ୍ରେ ପହଞ୍ଚିବାର ଥିଲା, ତ ଆମେ ପହଞ୍ଚି ଗଲୁ ଷ୍ଟାରବକ୍ସରେ। ପହଲା ତ କଫି ଗୋଟେ ଗୋଟେ ମଗାଲୁ ଆଉ ତାରପରେ କିଛି ଖାଇବାର ଜିନିଷ। ହେଲେ ଆମେ ଦୁଇ ଜଣ ନାଇଁ ଯାଇ, ଆମେ ଭେଟି ଯାଇଥିଲୁ ନାନୀ ଘରକି। ବହୁତ ଦିନେ ଥରେ ସେମାନେ ଓଡିଶା ଆଏସନ୍। ଇଏ ହଉଛନ୍ ଟୁକୁ ନାନୀ। ନାନୀ ତ ଆମର ବଲାଙ୍ଗୀର ଆନ୍, ହେଲେ ବିହା ପର ରିଲେସନ ହଉଛି ମୋର ପିଉସୀ ଶାଶୁଙ୍କର ଝିଅ। ଆଜି ବନେ ଦିନ ପରେ ଏତ୍କି ହସିଛେ ମୁଇଁ। ତ ଇହାଦେ କହୁଛେ ଏତ୍କି ଜଲ୍ଦି ରେଡି ହେବାର ମୋର ସିକ୍ରେଟ। ମୁଇଁ ୟୁଜ୍ କରିଥିଲି ଡର୍ମଡକ୍ସ ଅଲ୍ଟ୍ରା ଭାୟୋଲେଟ୍ ବ୍ରାଇଟନିଂ ସନସ୍କ୍ରିନ୍, ଯେନ୍ଥିରେ ଥିବାର SPF 50 ଆଉ 4% ନାୟାସିନାମାଇଡ୍ ସ୍କିନ୍କେ ସନ୍ରୁ ପ୍ରୋଟେକ୍ଟ କରସି। ପହଲା ତ ହାତେ ୟୁଜ୍ କଲି, ଗୋଟେ ହ୍ୟୁଜ୍ ଡିଫରେନ୍ସ ଦେଖିଲା ପରେ ଫେସ୍ରେ ଲଗାଲି। ଇଟା ଟେନ୍ ରିମୁଭ୍ କରବାର ସାଙ୍ଗେ ସ୍କିନ୍ କେ କରସି ବ୍ରାଇଟ୍। ଇଥିରେ ଥିବାର ପର୍ପଲ୍ ଟିଣ୍ଟ ଇଣ୍ଡିଆନ୍ ସ୍କିନ୍ ଟୋନ୍ରେ ଥିବାର ୟେଲୋ ଅଣ୍ଡରଟୋନ୍ କେ ବାଲାନ୍ସ କରସି। ଆଉ ଗ୍ଲୋ କଥା କାଣା କହମି, ଆପ୍ଲାଏ କରୁନ୍ ସାରେକା ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ କରସି। ଡର୍ମାଟୋଲୋଜିକାଲି ଟେଷ୍ଟେଡ ହେ, ମେନ୍ ୱିମେନ୍ ସଭେ ୟୁଜ୍ କରିପାରବେ। ସେଫ୍ ଫର୍ ଏଭ୍ରିଡେ ୟୁଜ୍। ଗୋଟେ ପ୍ରଡକ୍ଟ ଯେନ୍ଥିରେ ସ୍କିନ୍ କେୟାର ସାଙ୍ଗେ ସନ୍ କେୟାର ବି ହେଇପାରସି। ଡିଫରେନ୍ସ ତ ଦେଖି ହିଁ ପାରୁଥିବେ। ଯଦି ଆପଣମାନକେ ଏଇ ପ୍ରଡକ୍ଟ ଦରକାର, ତାହେଲେ QR code scan କରିପାରବେ, ନହେଲେ ତ ଡାଇରେକ୍ଟଲି purplle.com ରୁ ବି ଅର୍ଡର କରିପାରବେ।